ଭିୟୁଟା ଦେଖାଉଛି, ଦେଖନ୍ତୁ। ୱାଓ!
ଲାଗୁଛି।
ଆମର ଦୟାଲ ସ୍ନୋମ୍ୟାନ୍ ତିଆରି କରିବାରେ ଲାଗିଯାଇଛି, ଦେଖନ୍ତୁ।
ବ୍ରୋକେନ୍ ହାର୍ଟ। କି ଅବସ୍ଥା ପିଲାମାନଙ୍କର!
Hello everyone, good morning. Welcome back to my channel Sthiti's Lifestyle. ଆପଣମାନଙ୍କୁ ଟିକେ ଭିୟୁଟା ଦେଖାଉଛି, ଦେଖନ୍ତୁ। ୱାଓ! ଏଇଟା ଯୋଉ ଉପରେ ସେଟା ହେଲା।
ସେଇ ଯୋଉ ଲାଇଟେଡ୍ ପଡୁନି, ସେଇ ଯୋଉ ଲାଇଟ୍ ପଡୁଛି, ସେଇ ଯୋଉ ଉପରେ ଗୋଟେ ଜାଗା ଗୋଲ୍ଡେନ ଦେଖାଯାଉଛି, ହେଲା ନା? ସେଇ ସେମ୍ ଭ୍ୟୁ ଦେଖିବା ପାଇଁ ଆମେ ଯାଇଥାନ୍ତେ ଏଠିକି।
Zero
କୋଉଠି କହିଲୁ? ଭ୍ୟୁ ପଏଣ୍ଟ, ଯୋଉଟା କି କାଞ୍ଚନଜଙ୍ଘାର ଇଏଟା ଦେଖାହୁଏ, ତାର ଟପଟା ହେଲା। ସେଠି ସନରାଇଜ ହେଲେ, ହଁ, ସେଠି ସନରାଇଜ ହେଲେ ନା, ସେଇ ତାର ଯୋଉ ମାଉଣ୍ଟେନ ଟପଟା ନା, ସେଟା ବହୁତ ଜୋରେ ଲାଇଟ୍।
ଆରେ, ଏଇ ପାଖରେ ବି ଆଇସ୍ ପଡ଼ିଛି, ଦେଖାଯାଉଛି।
କାଇଁ ବେ?
ଏଇଠି।
ହଁ ବେ, ଦେଖ ସେ ମାନେ ଇଏଟା କେମିତି ହ୍ୱାଇଟ୍ ଦେଖାଯାଉଛି, ମାନେ କେବଳ ଆଇସ୍ ପଡିକି। ହେଲା, ୟେସ୍, ବହୁତ ମଜା ଆସିବ ବେ। ୱାଓ!
ଉଠୁଛନ୍ତି ନା ଉପରକୁ?
ହଁ, ସୂର୍ଯ୍ୟ ପୁରା ଉପରୁ ଉଠୁଛନ୍ତି, ପୁରା ବିକ୍ରିକି ପଡିଛି ବେ।
ମାନେ ପାହାଡ଼ଟା ବି ସୂର୍ଯ୍ୟଙ୍କଠୁ ଉଚ୍ଚା ହେଇଯାଉଛି ନା?
ହଁ ରେ, ମାନେ ସେ କଣ କହିଲୁ, ପଛପଟେ ସେ ସନରାଇଜ ଯୋଉ ହଉଛି, ସେ ପୁରା ତାର ମାନେ ଇଏଟା ପଡୁଛି, କିରଣଟା ପଡୁଛି।
ସେଇ ରେଟା ସେଠି ପଡୁନି ନା, ସେଇଥିପାଇଁ ଏଗୁଡ଼ା
ହୁଁ, ଲାଇଟେଡ୍ ହଉଛି। ମାନେ ସେ ରେଟା ଯୋଉଠି ଡାଇରେକ୍ଟ ପଡୁଛି, ଦେଖ, ସନରାଇଜ ପାଇଁ କି ସେଇ ଜାଗାଟା ପୁରା ଡାଇରେକ୍ଟ ପଡୁଛି, ମାନେ ପୁରା ଚମକୁଛି ଏକଦମ। ଆଉ ଏଇ ଫଟୋ, ଉଫ୍, କଣ ଦେଖା ହଉଛି ଜାଗାଟା ବେ!
କୁକୁରଟା ଦେଖ, ଦୌଡ଼ିକି ଯାଉଛି। ତାର ଗୋଟେ ଏଠି ସବୁ ରୁମ କୁକୁର।
ଆରେ, ସୁପର ଜାଗା ବେ, ୱାଓ!
ଆପଣମାନେ ତ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଗ୍ୟାଙ୍ଗଟକ୍ରୁ ଲାଚୁଙ୍ଗ ଯାଇ କେମିତି ପହଞ୍ଚିଥିଲୁ। ତ କେତେ କଷ୍ଟରେ ପୁରା ଡରିକି ପହଞ୍ଚିଲୁ ଯାଇକି। ତ ଲାଚୁଙ୍ଗରେ ପହଞ୍ଚି ସାରିଲା ପରେ, ମାନେ ସେ ଯେଉଁ ଗ୍ୟାଙ୍ଗଟକ୍ରୁ ଲାଚୁଙ୍ଗ ଆସିବାର ସେ ଯେଉଁ ଭୟଟା ମାନେ ଛଟାକ ସେ ଗାୟବ ହେଇଗଲା। ମାନେ ଭ୍ୟୁ ଏତେ ସୁନ୍ଦର ଥିଲା। ତ ଆମେ ଏବେ ସକାଳୁ ଉଠିକି ରେଡ଼ି ହେଇକି, ବ୍ରେକଫାଷ୍ଟରେ ଆମକୁ ଦେଇଥିଲେ ବ୍ରେଡ଼୍, ଜାମ୍ ଆଉ ଚାହା। ଆଉ ସେ ଚାହାଟା ପୁରା ଗରମ ଗରମ ଚାହା ଦେଲେ ସିଏ, ମାନେ ଗ୍ଲାସ୍ରେ ଉଜାଡ଼ିଲା ବେଳକୁ ସେ ସରବତ। ମାନେ କେଉଁ ରେଟ୍ରେ ସେଠି ଶୀତ ହେଉଥିଲା, ଆପଣମାନେ ଏଇଠିରୁ ଭାବିପାରୁଥିବେ। ତ ବ୍ରେକଫାଷ୍ଟ କରିସାରି ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଜିରୋ ପଏଣ୍ଟକୁ। ତ ବାଟରେ ଗଲାବେଳେ ଇଏ ଯେଉଁ ପାହାଡ଼ ଉପରେ ସନରାଇଜ୍, ୱାଓ ବାଲା ସିନେରୀ, ନେଚର୍ ମାନେ ଏତେ ସୁନ୍ଦର ଥିଲା, ଖାଲି ବାସ୍ ଦେଖିବାକୁ ଇଚ୍ଛା ହେଉଥିଲା, ଆଉ କିଛି କହିବାକୁ ଇଚ୍ଛା ହେଉନଥିଲା। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସନରାଇଜ୍। ଦେନ୍ ତ ଏଇ ଯେଉଁ ନେଚର୍କୁ ଦେଖିକି ମୋତେ ମୋର ପିଲାଦିନର କଥା ମନେ ପଡ଼ିଗଲା। ତ ଛୋଟବେଳେ ମୁଁ ଡ୍ରଇଂ ବୁକ୍ରେ ଯେମିତି ସିନେରୀ ଡ୍ର କରେ କି ବହୁତ ସାରା ପାହାଡ଼ ଥିବ, ପାହାଡ଼ ଉପରେ ଗୋଟେ ସୂର୍ଯ୍ୟ ଉଦୟ ହେଉଥିବ, ଦେନ୍ ପାହାଡ଼ ତଳେ ଗୋଟେ ଛୋଟ ଘର ଥିବ, ଆଉ ସେ ଯେଉଁ ଛୋଟ ଘର ପାଖରେ ଗୋଟେ ଛୋଟ ରାସ୍ତାଟେ ଯାଇଥିବ। ତ ମୁଁ ଆଜି ପୁରା ସେଇ ସିନେରୀକୁ ଆଜି ପୁରା ରିଏଲରେ ଦେଖିଲି। ତ ମୋତେ ସେଥିପାଇଁ ମୋ ଛୋଟବେଳ କଥା ମନେ ପଡ଼ିଗଲା। ଆଉ ଆପଣମାନେ ଛୋଟବେଳେ ଏମିତି ସିନେରୀ ଆଙ୍କୁଥିଲେ କି ନାହିଁ, କମେଣ୍ଟରେ ସିଓର ଜଣେଇବେ।
ଫ୍ରିଜିଂ ପୁରା। Oh my God. My God. କେତେ ସାରା ସ୍ନୋ! Wow! Super! Daughter, କେମିତି ଫିଲ୍ କରୁଛୁ? ଖୁସି?
ୱାଓ, କି ଭ୍ୟୁ ଥିଲା! ବାସ୍ ଖାଲି କିଛି ବି କହିବାକୁ ଇଚ୍ଛା ହେଉନଥିଲା। ବାସ୍ ଖାଲି ଦେଖି ଚାଲିବି, କିଛି ବି କହିବିନି, ଖାଲି ଦେଖି ଚାଲିବି ସେ ଭ୍ୟୁକୁ। ମାନେ ସେମିତି ବାଲା ଇଚ୍ଛା ହେଉଥିଲା, ଏତେ ସୁନ୍ଦର ବାଲା ଭ୍ୟୁ ଥିଲା। ତ ଆପଣମାନେ ବି ଦେଖନ୍ତୁ, କେତେ ମାନେ ମନ ଖୁସି ହେଇଯିବ ବାସ୍।
ପ୍ଲାନ୍ କରିପାରିବି ନା କରିପାରୁଛି, ମାନେ ପ୍ଲାନ୍ ଜାଣିନାହାନ୍ତି ନା, ମାନେ ପ୍ଲାନ୍ ଜାଣିନାହାନ୍ତି, ପ୍ଲାନ୍ କଣ ଜାଣିନାହାନ୍ତି।
ଏମିତି କିଛି କରିବ ଯଦି ତମେ ତମ ଲାଇଫରେ ଏଇଭଳିଆ ଜାଗାକୁ ଆସିବ।
ଯାହା ବି କେତେ ସୁନ୍ଦର ଅଛି ବେ ଭ୍ୟୁ।
ତ କିଛି ଟାଇମ୍ର ସଫର ପରେ ଆମେ ଏଠି ବାଟରେ ଗୋଟେ ସୁନ୍ଦର ଜାଗାରେ ଭ୍ୟୁ ଦେଖିକି ଟିକେ ରହିଥିଲୁ। ଦେନ୍ ସେଠି ଟିକେ ଫଟୋ ଫଟୋ ଉଠା ଉଠି କଲୁ। ଦେନ୍ ଟିକେ ଆଇସ୍ରେ ଖେଳିଲୁ। ଆଇସ୍ ଦେଖିକି ତ ପୁରା ମନ ଖୁସି। ତ ସେଠି ଆଉ ନ ଖେଳିକି ପଳେଇ ଆସିବୁ, ଏଇଟା ତ କେବେ ହେଇପାରିବନି। ତ ସେଥିପାଇଁ ଆମେ ସେଠି ଟିକେ ଆଇସ୍ରେ ବି ଖେଳିଲୁ। ମାନେ ଆଇସ୍ ଦେଖିକି ଏତେ ମନ ଖୁସି ହେଇଗଲା ଯେ ମାନେ ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଆଉ ୱେଟ୍ ହିଁ ହେଲାନି। ତ ଆମେ ବାଟରେ ରହିକି ଟିକେ ଏନ୍ଜୟ କଲୁ।
ଇରେ ବାପରେ!
ମାଲୁ।
ଉଠ, ଉଠି ଯା ଟିକେ, ଉଠି ଯା, ଉଠି ଯା ଟିକେ, ଛାଟି।
ତମକୁ ହଇରାଣ କରୁଛୁ।
ଓହୋ ମା, ହାତ କୋଲାପ୍ସ ହେଇଯାଉଛି ବେ।
ତ ଆମେ ଯେତେ ପାହାଡ଼ ଉପରୁ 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 ଉପରକୁ ଯାଉଥିଲୁ, ମାନେ ଭ୍ୟୁ ସେତେ ସୁନ୍ଦର ହେଇ ହେଇଯାଉଥିଲା। ବାସ୍ ପୁରା ହିଭେନ୍, ଜନ୍ନତକୁ ଆସିଲା ଭଳି ଫିଲ୍ ହେଉଥିଲା।
ଦେଖ, ବାଦଲ ଆଉ ଇଏ ପୁରା ସେମ୍ ହେଇଯାଉଛି।
पैराग्लाइडिंग हो गया।
କୁହ, ଦେଖ ଏଇଠି ଆନବା, ଦେଖ।
ଓ ୱାଓ, ଟିକେ କଲୁ ଏଟାରେ। ଡୋଡଲ କେମିତି ଲାଗୁଛି ବେ? ବେଶ ବଢିଆ। କଣ ଗୋଟେ କରିଦେଇଛୁ। ଏକ୍ସାଇଟେଡ, ମାନେ ଏକ୍ସାଇଟେଡ ନା, ମାନେ ସ୍ପିଚଲେସ୍।
ଖାଲି ବାସ୍ ଦେଖିବାର ଅଛି, କିଛି କହିବାର ନାହିଁ।
କାଲି ଯୋଉ ଭୟଙ୍କର ଅବସ୍ଥା ଥିଲା।
ଇଏ ଜିରୋ ପଏଣ୍ଟ।
ନା।
ଆରେ, ୟମଥାଙ୍ଗ ଭ୍ୟାଲି ଆସିନି।
ଡୋଡଲ, ଆମେ ଖେଳିବା।
ଏଠି ରୋକିବେ କି? ସେମ୍ ଆଇସ୍ ତ ସେଠି, କାହିଁକି ରୋକିବେ ଏଠି? ଇଏ ଖେଳି ହବନି ଏଠି।
ଏଠି ବାଦଲ ଆଉ ପାହାଡ଼ ପୁରା ଦୁଇଟା ଯାକ ମିଶି ଯାଉଥିଲା। ବାସ୍ ଜାଣି ବି ହେବନି କେଉଁଟା ବାଦଲ, କେଉଁଟା ପାହାଡ଼। ପୁରା ବାଦଲକୁ ପୁରା ପାଖରେ ପୁରା ଛୁଇଁଲା ଭଳିଆ ଲାଗୁଥିଲା, ଏତେ ପାଖରେ ବାଦଲ ଗୁଡ଼ା ସବୁ ଥିଲା।
ଆମେ ଯୋଉ ଗାଡ଼ିରେ ବସିଥିଲୁ ସେଇ
ବଢ଼ିଆ ହବ ସେଇଟା, ବଢ଼ିଆ ରିଲ୍ ହବ ସେଇଟା।
ସ୍ନୋ ଇଏ କରୁଛନ୍ତି।
वही सोच रहे हैं। It is so nice. Melt ହଉଛି।
ଏଟା ସବୁ ବ୍ଲକେଜ ହେଇଯାଇଥିବ, ଯେତେବେଳେ ବେଶୀ ପଡ଼ିବ ନା।
ବାଲା ଖୋଲା ଅଛି। ଏଇଟା ବୋଧେ ଜିରୋ ପଏଣ୍ଟ। भैया, ये है ଜିରୋ ପଏଣ୍ଟ।
ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଜିରୋ ପଏଣ୍ଟ। ये तो जन्नत है यार। ବଢ଼ିଆ ଲାଗୁଛି ପୁରା। हम तो चले बर्फ में। Nice. ପକାନା, ପକାନା, ମୁଣ୍ଡ ପକାନା। ଚୁଟି ଓଦା ହେଇଯିବ। ନହେଲେ ମୁଣ୍ଡରେ ପକାନା, ଚୁଟି ଓଦା ହେଇଯିବ। ଓହୋ, ପୁରା ହିଲ୍ର ଟପ୍। ଥଣ୍ଡା, ବଟ୍ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେ। ଆପଣମାନେ ବି ଥରେ ଜିରୋ ପଏଣ୍ଟ ଆସନ୍ତୁ। କଥା କହି ହେଉନି।
ତ ଏଇଟା ଥିଲା ଜିରୋ ପଏଣ୍ଟର ଭ୍ୟୁ। ତ ଆମେ ତ ଏଠିକି ଆସିକି ବହୁତ ସାରା ଏନ୍ଜୟ କରୁଥିଲୁ, ଫିଲିଂ ସୋ ନାଇସ୍।
ହଁ।
କରୁଛୁ ତୁ? ଡୋଡୋ, ମୁଁ ପଡ଼ିବି, ପୁରା ଫସିଗଲି। ଓ ମାଇ ଗଡ୍, ଇଏ ଆଉ ଥରେ। ୱାଓ, ଆଉ ଥରେ। ଗୁଡ୍। ସେପଟକୁ, ସେପଟକୁ, ସେପଟକୁ। ଆରେ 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 ଆରେ!
ସ୍ଲୋ ମୋସନ ମାରିକି କରିବୁ।
ସେଟା ସ୍ଲୋ କରିଦବା।
ନା ନା, ମୋର ଅଛି ସ୍ଲୋ ମୋସନ।
କରିବି, କରିବି।
ସେଇଠି ଯାଇ ଫଟୋ।
ହୁଁ। ଏବେ ନାମ ନେବି। ମୋ ଜୋତା ଭିତରେ ବସିଗଲା। ଜଲ୍ଦି ପଳେଇ।
କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ବେକାର।
କେମିତି ଲାଗୁଛି? ଓ ଜନ୍ନତ, ଆମେ ପୁରା ଚନ୍ଦ୍ରକୁ ପଳେଇ ଆସିଲା ଭଳିଆ ଲାଗୁଛି।
ଜୋତା ଭିତରେ କେତେ ସାରା।
ନିଶ୍ୱାସ ନେଇ ଆମେ ପୁରା
ନିଶ୍ୱାସ ନେବା କଷ୍ଟ ହଉଛି। ଆ ଭିତରେ ପୁରେଇ ଦବା।
ସେଇ ଉପରକୁ ରାସ୍ତା ନାହିଁ ନା? ଏଇଠୁ ବନ୍ଦ, ଏଇଠୁ ହିଁ ବନ୍ଦ। ଆଉ ଜିରୋ ପଏଣ୍ଟ କୋଉଟା? ଏଇଟା।
ଉପରେ ଆହୁରି ଅଛି, ବଟ୍
ଛାଡୁନାହାନ୍ତି, ସ୍ନୋଫଲ୍ ପାଇଁ ରାସ୍ତା ବ୍ଲକ୍ ଅଛି।
ଆଭାଲାଞ୍ଚ ହେଇଛି। ଆଭାଲାଞ୍ଚ ହେଇଛି, ଜାମ୍ ଅଛି, ରୋଡ ଜାମ୍ ଅଛି। ଉଠା ତାହେଲେ, ଉଠେଇଲୁ ତାକୁ। ଗୋଟେ ଡୋଜର ଆଣ ନହେଲେ। ଓ ଶିଟ୍, କି ଅବସ୍ଥା ପିଲାମାନଙ୍କର! Stop, stop, stop! No, no, no! Oh my God! ମୁଁ ଏବେ କୋଉଠି ଫସି ହେଇଯିବି?
ଭାଇ ଭଉଣୀ ଏଇଠି କଥା ହଉଛନ୍ତି।
ଖୋଲି ହବନି।
ଭ୍ୟୁ ଛାଡ଼ ବେ, ପୋଡ଼ିଲାଣି ଗୋଡ଼।
ଡ୍ରେସ୍ ଫ୍ରେସ୍ ସବୁ ଉଦା।
ଉଠି ପଡ଼।
ଆମର ଦୟାଲ ସ୍ନୋମ୍ୟାନ୍ ତିଆରି କରିବାରେ ଲାଗିଯାଇଛି। ଦେଖନ୍ତୁ ଆମ ସ୍ନୋମ୍ୟାନ୍।
ତାକୁ ବିନା କହିକି ଭିଡ଼ିଓଟେ ବନା, ଏମିତି ବାଲା, ପୋର୍ଟ୍ରେଟ୍ ବାଲା।
ହଁ, ଭାଙ୍ଗିଗଲା।
Broken heart.
ପାହାଡ଼ ଉପରକୁ ଆସିକି ଯଦି ମ୍ୟାଗି ଆଉ ମୋମୋ ନ ଖାଇଲେ, ତାହେଲେ ପାହାଡ଼ ଉପରକୁ ଆସିବାର ସେ ମଜା ଆଉ କିଛି ବି ନାହିଁ। ତ ଯେହେତୁ ଆମେ ଏତେ ବାଟ ଉପରକୁ ଆସିଛୁ, ତ ସେଠିକାର ପାହାଡ଼ି ବାଲା ମୋମୋ ଲାଜବାବ ଟେଷ୍ଟ। ଯାହା ବି ହଉ, ସେଠି ତ -16 ଡିଗ୍ରୀ ଟେମ୍ପରେଚର୍ ହେଇଯାଇଥିଲା। ତ ବେଶୀ ସମୟ ରହିବା, ସର୍ଭାଇଭ୍ କରିବା ଆମ ପକ୍ଷେ ସମ୍ଭବ ହେଲାନି। ତ ଆମେ ପଳେଇ ଆସିଲୁ। ତ ସେଠି ବ୍ରିଦିଂ ପ୍ରୋବ୍ଲେମ୍ ବି ଟିକେ ସମୟ ରହିଲା ପରେ ଷ୍ଟାର୍ଟ ହେଇଯାଇଥିଲା। ତ ତାପରେ ଆମେ ତଳକୁ ଆସିଲୁ। ଦେନ୍ ଆମେ ଯିବୁ ଏବେ ୟମଥମ୍ ଭ୍ୟାଲି। ୟମଥମ୍ ଭ୍ୟାଲିରୁ ପୁଣି ଯିବୁ ହଟ୍ ସ୍ପ୍ରିଙ୍ଗ। ତ ଚାଲନ୍ତୁ, ଦେନ୍ ଆମେ ସେଠି ଖେଳା ଖେଳି କରିକି ଏବେ ଯାଉଛୁ ୟମଥମ୍ ଭ୍ୟାଲି। ଆଣ୍ଡ ଫାଇନାଲି ଏବେ ଆସିକି ଆମେ ୟମଥମ୍ ଭ୍ୟାଲିରେ ପହଞ୍ଚିଗଲୁ। ଆଉ ୟମଥମ୍ ଭ୍ୟାଲିରେ ଆସିକି ପହଞ୍ଚିଲା ବେଳକୁ ବୋଧେ ସେତେବେଳକୁ ଟାଇମ୍ ହେଇଥିଲା 12ଟା 12:30 ଭିତରେ ହେଇଥିଲା। କିନ୍ତୁ ଆପଣ ଟିକେ ଦେଖନ୍ତୁ, ମାନେ ୱେଦରଟା କେମିତି ହେଇଯାଇଛି। ତ ସେତେବେଳକୁ ତ ବହୁତ ଖରା ରହିବା କଥା, କିନ୍ତୁ ସେଠି ଟିକେ ଟିକେ ବର୍ଷା ଆଉ ସ୍ନୋଫଲ୍ ବି ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ୱେଦର ପୁରା ଚେଞ୍ଜ। ଆଉ ଯେହେତୁ ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଥିଲା, ତ ସେଇଟା ବହୁତ ଛୋଟ ଛୋଟ ସ୍ନୋଫଲ୍ ହେଉଥିଲା, ତ ସେଥିପାଇଁ ଦେଖା ଭିଜିବୁଲ୍ ହେଉନଥିଲା କ୍ୟାମେରାରେ ଠିକ୍ସେ। ତ ସେ ମାନେ ବହୁତ ଜୋରସେ ଶୀତ କରୁଥିଲା, ନିଶ୍ୱାସ ନେଇ ହେଉନଥିଲା। ତ ନିଶ୍ୱାସ ନେବା ପାଇଁ ଆମେ ଗରମ ପାଣି ଯେଉଁ ନେଇକି ଯାଇଥିଲୁ, ତ ସେଇ ଯେଉଁ ଗରମ ପାଣିକୁ ପିଇକି ପିଇକି, ନିଶ୍ୱାସ ନେଇକି, ସେଠି ସର୍ଭାଇଭ୍ କରିକି ଆମେ ରିଟର୍ଣ୍ଣ କଲୁ। ଦେନ୍ ଏଠି ୟମଥମ୍ ଭ୍ୟାଲିରେ ବୁଲାବୁଲି କରିସାରିଲା ପରେ ମାନେ ଆଉ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ମାନେ ଆଉ ସେ ଫଟୋ ଭିଡ଼ିଓ ଏକୁ ସବୁ ଆଉ କିଛି କରିବାକୁ ହିଁ ଇଚ୍ଛା ନଥିଲା। ମାନେ ହାତ ମାନେ ଏତେ ଜୋର ଶୀତରେ ଥରୁଥିଲୁ ଆମେ, ଫୋନ୍ ଫୋନ୍ ଆଉ ଧରିବାକୁ ବି ଇଚ୍ଛା ନଥିଲା। ତ ସେଥିପାଇଁ ଏଇଟା ଦେଖନ୍ତୁ ଆପଣ, ହଟ୍ ସ୍ପ୍ରିଙ୍ଗ। ଏଟାର ଖାସିୟତ ହେଲା, ମାନେ ସେଠି ଏତେ ଶୀତ, ତଥାପି ଏ ଜାଗାରେ ପାଣି ପୁରା ଗରମ ପାଣି ହିଁ ବାହାରେ, ପୁରା ଗରମ ଥାଏ ପାଣି। ତ ସେଠି ଆମେ ଆସିକି ପହଞ୍ଚିଲୁ। ତ ସେଠି ବୁଲାବୁଲି କରିସାରିକି ଏବେ ଆମେ ରିଟର୍ଣ୍ଣ କରିବୁ ପୁଣି ସେ ଯେଉଁ ହୋମ୍ ଷ୍ଟେ କରିଥିଲୁ ସେଠିକି। ତ ସେଠି ଆମେ ଡିନର୍ କରିସାରିକି ପୁଣି ରିଟର୍ଣ୍ଣ କରିବୁ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ରେ ଆମେ ପହଞ୍ଚି ସାରିଲା ପରେ ଗ୍ୟାଙ୍ଗଟକ୍ରୁ ପୁଣି ଆମେ ଆଜି ଅପା ପାଖକୁ ପଳେଇବୁ। ଦେନ୍ ତା ପାଖରେ ରହିବୁ। ତ ଆଉ ତ ମୁଁ କିଛି ଏସବୁର ଭିଡ଼ିଓ କିଛି ବନେଇ ପାରିନାହିଁ। ତ ଯାହା ଯେତିକି ଛୋଟ ମୋଟ ଭିଡ଼ିଓ ବନେଇଛି, ସେତିକିରେ ଆଡ଼ଜଷ୍ଟ କରିଦେବେ। ଏତିକ ହିଁ ଥିଲା ମୋର ଜିରୋ ପଏଣ୍ଟର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଦେନ୍ ୟା ପରେ ମୋର ନେକ୍ସଟ ଭିଡ଼ିଓ ବି ଆସିବ। ତ ଆପଣମାନେ ଏଟାକୁ ଯେମିତି ଭଲ ପାଇବା ଦେବେ, ସେ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ତ ଟିଲ୍ ଦେନ୍ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।